ଜୟ ମା ସମଲେଇ। ଏଇଟା ବର୍ତ୍ତମାନ ଅଛେ ମୁଇଁ ଏଇଟା ଯେନ୍ ଜାଗାରେ କି ଆମେ 30 ବର୍ଷ ହେଲାନ ଘରକୁ ରହିଥିଲୁ, ସେ ଜାଗାଟା ଆମକୁ ଯେତେବେଲେ ହସ୍ପିଟାଲ ହେଲା ସେତେବେଲେ ଉଠେଇ ଦେଲା। ଆରୁ ଏଇଟା ସେ ଜାଗାଟା ଏଇଟା ମୁଇଁ ଅଛେ। ଆରୁ ଆମର ଇପଟେ ଅଛେ ଏଇଟା ମେଡ଼ିକାଲଟା, ଆଉ ଇପଟେ ଅଛେ ଆମର ଏଇଟା ନଦୀ ଖଣ୍ଡି। ଆଜି ଯାଉଛି ମା ସେ ସାଇଡ଼୍ରେ, ଆଜି ନଦୀ ଖଣ୍ଡି ସାଇଡ଼୍ ଟିକେ ଦେଖମା, ଆଉ ସେ ବ୍ରିଜ୍ ସାଇଡ଼୍ ଟିକେ ଦେଖମା ଆଜି। ଦେଖ, ଏଇଟା ପୁନୁ ଆମେ ଆଗ ଯେତେବେଳେ ଛୋଟ ଛୋଟ ଥିଲୁ, ଆମେ ଏପଟେ ସବୁବେଳେ ନଦୀକେ ଯାଉଥିଲୁ ଆମେ। ଲୋକମାନେ ବି ସଦାବେଳେ ଏଇଟା ରାସ୍ତା ହେଇଥିଲା ଏଇଟା। ଏ ବର୍ତ୍ତମାନ ଏଇଟା ସବୁ କିଛି ତାର ବାଡ଼ା ଦେଇଦେଲାନ ଏଇଟା। ଆର୍ ଏପଟେ କେହି ବି ଆସି ନାଇଁ ପାରବାର୍ କି ଯାଇ ବି ନାଇଁ ପାରବାର୍ ଏପଟେ। ଜଙ୍ଗଲ ମାନେ ଯେତିକି ଥିଲା ଯେ ବହୁତ ଜଙ୍ଗଲ ଥିଲା ଏଠାନେ। ହେଲେ ଏହେଦିକା ପୁରା ଗଭର୍ଣ୍ଣମେଣ୍ଟ କାଟିକିରି ଫରେଷ୍ଟ ଆଡ଼ି ଫରେଷ୍ଟର କାଟିକିରି ପୁରା ସବୁ ପଦାର୍ଥ ଦେଇଛେ। ଆର୍ ଏହେଦିକା ନୂଆ ନୂଆ ବଗିଚା ମାନେ ଏଇଟା କରିଛେ ଏଇଟା। ଏବେ ଛୋଟ ଛୋଟ ଗଛ ମାନେ ହେଦିକା ଲଗେଇ ଦେଇଛେ ଏଇଟା। আর ଏପଟେ ଏଇଟା ସିଧା ଏଇଟା ଗଲା ନଦଖଣ୍ଡିକେ ରାସ୍ତା ଏଇଟା। ଆଗକେ ନଦଖଣ୍ଡିକେ ରାସ୍ତା ଅଛି ଏଇଟା। ଦେଖୁନ୍ ଜାଗାଟା କେନ୍ତା ଅଛି ଯେ। ଦେଖୁନ୍ କି ଏଇଟା ଗୋଟେ ଏତେ ଛୋଟ ଜଙ୍ଗଲଟେ ଏଇଟା ନୁହେଁ ବୋଲବେ ଏଇଟା। ଏଡ଼କି ଟିକେ ଜଙ୍ଗଲ ତାମାନେ ଯେତ୍କି ବଢ଼ା ରହୁଛନ୍ ଆର୍ ଯେତ୍କି ତାମାନେ ଏଠାନେ ବନ୍ୟଜନ୍ତୁ ରହୁଛନ୍ ଯେ ବହୁତ ମୁସ୍କିଲ ହେ। ସକାଳେ ବି ଭିତରକେ ଯଦି ପଲେଇ ଗଲେ ଆପଣ ଗୀତ ପଛାଡ଼େ ତାମାନେ ବଢ଼ା ପଲେଇ ଯିବେ। ଆରେ ଇ ଜଙ୍ଗଲକେ ଆସବା ଲାଗି ଗଲେ ଦେଖିକି ଆସବାକେ ପଡ଼୍ସି ଏଇଟା। ଦେଖୁନ୍ କି ଏଇଟା ସେ ଜଙ୍ଗଲ ହେ ଏଇଟା। ଆର୍ ଆପଣମାନେ ଯଦି ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ ଲାଗୁଛେ, ତାହେଲେ ଏଇ ଭିଡ଼ିଓ ଗୋଟେ ଲାଇକ୍ ଟେ କରିବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।